କାନ୍ଦୁଛି କିରେ ମୋର ଧରା ତତେ 20 ବରଷର କଲି।
ଆରେ ପୁଅ, କୁଆଡ଼େ ଯାଉଛୁ ଧଳା ଜ୍ୟାକେଟ୍ ପିନ୍ଧିକି? ମା, ମୁଁ ଚିଣ୍ଟୁ ଭାଇ ଘରକୁ ଯାଉଛି ଶୋଇବାକୁ। ତାପରେ ପୁଅ ଗଲା ଯେ ଆଉ ଫେରିଲାନି। ଏପଟେ ମା ରହିଥାଏ ପୁଅ ବାଟକୁ ଚାହିଁ। ଆଉ ସକାଳ 8ଟାରେ ଖବର ଆସିଲା, ପୁଅ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ସହିତ ଲଢ଼ୁଛି। କିନ୍ତୁ ମା ଯେତେବେଳେ ପହଞ୍ଚି ଦେଖିଲା, ପାଦ ତଳୁ ମାଟି ଖସିଗଲା ଆଉ ଆକାଶଟା ସତେ ଯେମିତି ଛିଡ଼ି ପଡ଼ିଲା। ମା ଦେଖୁଛି ତା ଜୀବନ ଧନ ଆଜି ଶବ ପାଲଟି ପଲିଥିନ୍ ଭିତରେ ଗୁଡ଼େଇ ହୋଇ ରହିଛି। ମୁଣ୍ଡ ବାଡ଼େଇ କାନ୍ଦୁଛି ଅଭାଗିନୀ ମା। ଭେଣ୍ଡିଆ ପୁଅକୁ ଆଜି ହରାଇ ଦେଇଛି ସବୁଦିନ ପାଇଁ। କାନ୍ଦି କାନ୍ଦି ଯେତେ ଅଥୟ ହୋଇ ତଳେ ଗଡ଼ିଲେ ବି ପୁଅ କାନକୁ ଆଉ ଶୁଭିବନି। ମାର ଛାତି ଫଟା କାନ୍ଦରେ ଗଗନ ପବନ କାନ୍ଦି ଉଠୁଛି, ହେଲେ ପୁଅ କିନ୍ତୁ କିଛି ଶୁଣୁନି। ଏ ଦୁଃଖର ଘଟଣା ଜାଣିଲେ ଆପଣଙ୍କ ମନ ବି କାନ୍ଦି ଉଠିବ। ମୃତକ ହେଉଛନ୍ତି କାର୍ତ୍ତିକ ଓରଫ ରବୀନ୍ଦ୍ର ସାହୁ। ବାପା, ମା, ଭଉଣୀ ସହିତ ଦୀର୍ଘ ବର୍ଷ ହେଲା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଭଡ଼ାକୁ ରହୁଥିଲେ। ଭଉଣୀକୁ ବାହା ଦେଇଦେଲା ପରେ ବାପା ଆଉ କାହା ହାତ ଧରି ଚାଲିଗଲେ। ମା ପୁଅ ଦୁଇ ଜଣ ପରେ ବୁଦ୍ଧେଶ୍ୱରୀ ଅଞ୍ଚଳରେ ଆସି ଭଡ଼ା ଘରେ ରହିଲେ। ଗୋଟିଏ ଦୋକାନରେ କାମ କରି ଗୁଜୁରାଣ ମେଣ୍ଟାନ୍ତି ମା ପୁଅ। ମୃତ ପୁଅ କାର୍ତ୍ତିକ ବାପାଙ୍କର ଅନୁପସ୍ଥିତିକୁ ମା କି ଭଉଣୀକୁ ଅନୁଭବ କରିବାକୁ ଦିଅନ୍ତି ନାହିଁ। ଅନେକ ସ୍ୱପ୍ନ ଦେଖାଇଥିଲେ। ରବିବାର ଦିନ ମାକୁ କହିଲେ, ମୁଁ ଚିଣ୍ଟୁ ଭାଇ ଘରେ ଶୋଇବାକୁ ଯାଉଛି। ହେଲେ ଚାଲିଗଲେ ପୁରୀ। ସେଠାରୁ ବନ୍ଧୁ ସହିତ ଆଜି ଭୋର ସମୟରେ ଫେରିଲା ବେଳେ ପିପିଲି ଶିଉଳାଠାରେ ଗଛରେ ବାଡ଼େଇ ହେଲା ବାଇକ୍। ଘଟଣାସ୍ଥଳରେ ଗୁରୁତର ହେଲେ ଦୁଇ ଜଣ ଯାକ। ପାଟ୍ରୋଲିଂ ଟିମ୍ ଉଦ୍ଧାର କରି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ହେଲେ ମୃତ ଘୋଷଣା କଲେ ଡାକ୍ତର, କାର୍ତ୍ତିକ ଆଉ ନାହିଁ। ହଜିଲା ସବୁ ସ୍ୱପ୍ନ, ଲିଭିଗଲା ବଢ଼ିଲା ଜୀବନ ଦୀପ। ନିଃସ୍ୱ ହୋଇ ସାହାଯ୍ୟ ପାଇଁ ଅଳି କରିଥିଲେ ଅଭାଗିନୀ ମା। ପରିବାର ପରିଜନ ସମସ୍ତେ ରୁଣ୍ଡ ହୋଇ ପୁଅ ମୃତ ଶରୀରକୁ ଶେଷ ବିଦାୟ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କ୍ଷତି ତ ମାର। ଅଥୟ ଅଧୀର ମାକୁ 4-5 ଜଣ ମହିଳା ପୁରୁଷ ବୁଝାଇବା ପାଇଁ ଚେଷ୍ଟା କରୁଥାନ୍ତି। ମାଟି ମାଉସୀ କୋଳରେ କାନ୍ଦି କାନ୍ଦି ଆଖି ଭିଜାଉଥାଏ, ହେଲେ ଲୁହ ପାଉନଥିଲା ଠିକଣା, ବହି ଚାଲିଥିଲା। ଏବେ ଯେମିତି ଚାରିଦିଗ ତା ପାଇଁ ଅନ୍ଧାର।
ସିଏ ସବୁଦିନ ଦୋକାନ ଯାଏ। ଷ୍ଟେସନ ବଜାରଠି ଗୋଟେ ଚଢ଼େଇ ଦୋକାନ ଅଛି, ଚିଣ୍ଟୁ ଭାଇ ବୋଲି ଜଣେ ତାଙ୍କ ଦୋକାନ ଅଛି। ସିଏ ସେଇ ଦୋକାନରେ କାମ କରେ। 9ଟା ବେଳକୁ ଆସେ କେତେବେଳେ, ଏମିତି ତ ଠିକ୍ ଠିକଣା ନାହିଁ, ବେପାର କଥା। ବେପାର ସାରିକି କେତେବେଳେ 9ଟା, କେତେବେଳେ 10ଟା, କେତେବେଳେ 11ଟା ଏମିତି ଆସେ। ସେଠୁ କାଲି ଆସିଲା, ସେଠୁ ଡାକିଲା, କହିଲା ବୋଉ କବାଟ ଖୋଲେ। ମୁଁ କବାଟ ଖୋଲିଲି। ସେଠୁ କହିଲା, ବୋଉ ମୁଁ ଯାଉଛି ଚିଣ୍ଟୁ ଭାଇ ଘରକୁ, ତୁ କ୍ଷୀର ପିଇଦେ, ମୁଁ ଶୋଇପଡ଼ିବି। ମୁଁ କହିଲି ନାଇଁ, ମୁଁ ପିଇବିନି, ତୁ କାଲି ପିଇନୁ, ତୁ ଆଜି ପିଇଦେ। ସେଠୁ କ୍ଷୀର ପିଇଦେଲା। କହିଲା ବୋଉ ସବୁ ଯାକ କ୍ଷୀର ମୁଁ ପିଇ ଦେଇଛି, ମୁଁ ଯାଉଛି ହେରି ଚିଣ୍ଟୁ ଭାଇ ଘରକୁ। ମୁଁ କହିଲି ତୁ ତ ଚିଣ୍ଟୁ ଭାଇ ଘରକୁ ଯଦି ଯାଉଛୁ ତାହେଲେ ଧଳା ଜ୍ୟାକେଟ କାହିଁ ପିନ୍ଧୁଛୁ? ତୁ ବୁଲିବାକୁ ଗଲେ ତ ଧଳା ଜ୍ୟାକେଟ ପିନ୍ଧୁ, ଆଜି କାହିଁ ଧଳା ଜ୍ୟାକେଟଟା ପିନ୍ଧୁଛୁ? ନା ଶୀତ ହେଉଛି ତ ସେଥିପାଇଁ ପିନ୍ଧୁଛି। ସକାଳୁ ମୁଁ ଗାଧେଇକି ଆସିଲା ଭିତରେ ସେ ଚିଣ୍ଟୁ ଭାଇର ଭାଇ ଶିବ ଭାଇ ଯିଏ, ସେ ଫୋନ୍ କରିଛନ୍ତି ଯେ ତମେ କିଏ କହୁଛ? ମୁଁ କହିଲି ମୁଁ ରବିର ବୋଉ କହୁଛି। ନା ରବି ଘର? ମୁଁ କହିଲି ହଁ। ନା ଆଉ ଜଲ୍ଦି ଆସ, 6 ନମ୍ବରରେ ତମ ପୁଅ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଚଳିବି କେମିତି? ଆମର ଘର ନାହିଁ, ଦୁଆର ନାହିଁ, ବିଲ ବାରି କିଛି ବି ନାହିଁ।
ଭଡ଼ା ଘରେ
ଆମେ ଭଡ଼ା ଘରେ ନିଆଶ୍ରିତରେ ମା ପୁଅ ବଞ୍ଚୁଥିଲୁ।
କ'ଣ ଘଟଣା, କେମିତି କ'ଣ ହେଇଥିଲା?
ସେ ରାତିରେ କାଲି ବୁଲିବାକୁ ଯାଇଥିଲା ପୁରୀ। ପୁରୀ ରିଟର୍ନ କରିବା ଫଳରେ ଆକ୍ସିଡେଣ୍ଟ ହେଲା।
କୋଉଠି ହେଇଥିଲା?
ଶିଉଳା। ଶିଉଳା, ଶିଉଳା, ଶିଉଳା।
ଶିଉଳା ନିକଟରେ ଫେରିଲା ବେଳେ। ଆଚ୍ଛା, ମାନେ ଇଏ କ'ଣ ତାଙ୍କର କ'ଣ କରନ୍ତି, କ'ଣ ମାନେ ଇଏ?
ପୁଅଟି ଗୋଟେ ଦୋକାନରେ ଥିଲା, ସେ ହେଇଗଲା ଆଉ।
ପୁଅ ତ ଚାଲିଗଲା, ଗୋଟିଏ ଝିଅ, ସେ କେମିତି ଶାନ୍ତିରେ ଚଳିବେ ସେତିକି ଯାହା ସୁରକ୍ଷା ଦେବା କଥା ଆପଣ ତାଙ୍କୁ।
ଆଚ୍ଛା, ମାନେ ସେ ଯେତେବେଳେ ଘରୁ ଯାଇଥିଲା, କୁଆଡ଼େ ଯାଇଥିଲା, କୁଆଡ଼େ ଫେରିଲା?
ସେ ତ ବୁଲିବାକୁ ବୋଉକୁ କହିନଥିଲା, ଯାଇଥିଲା ସାଙ୍ଗଟା ସାଥିରେ ବୁଲି ପୁରୀ। ବାଟରେ ଏମିତି ଆକ୍ସିଡେଣ୍ଟ ହେଲା। ଆମେ ତ ଏଠି ଆସିଥିଲୁ ମେଡ଼ିକାଲ।
ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। କାର୍ତ୍ତିକ କିନ୍ତୁ ଆଉ ଫେରିବନି କି ମା ତାର ପୁଅକୁ ପାଇବନି। କାରଣ ପୁଣି ଏକ ସଡ଼କ ଦୁର୍ଘଟଣା ଗୋଟେ ପରିବାରକୁ ଉଚ୍ଛନ୍ନ କରିଦେଇଛି। ତଥାପି ଆମେ କିଛି ଶିଖୁଛୁ କି? ସତର୍କ ଓ ସାବଧାନ ହେଉଛୁ କି? ନା ଭାଗ୍ୟର ଦୋଷ ଦେଇ ନିଜ ଦୋଷକୁ ଘୋଡ଼ାଇ ଚାଲିଛୁ? ଏହାର ଜବାବ ତ ଆମରିମାନଙ୍କ ପାଖରେ ଅଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।